ପିଲାମାନେ, ଆମେ କାଲି ପଢ଼ିଥିଲା କ୍ଲାସ୍ 9 ହିନ୍ଦୀର ପ୍ରଥମ ପାଠ କବୀର ଦାସ। କିନ୍ତୁ ମୁଁ ସେଠାରେ କେବଳ କବୀର ଦାସଜୀଙ୍କର ପରିଚୟ ବିଷୟରେ କହିଥିଲି। ତ ଆଜି ଦେଖିବା ଏହି ଭିଡ଼ିଓରେ ଆମେ କବୀର ଦାସଜୀଙ୍କର ଦୋହେ। ତ ପିଲାମାନେ, ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ଦୋହାରେ, ସେ ତାଙ୍କର ଦୋହା ମାଧ୍ୟମରେ କ'ଣ ଶିକ୍ଷା ଦେବା ପାଇଁ ଚାହିଁଛନ୍ତି ସମାଜକୁ। ତାହେଲେ ଦୋହେକୁ ଆସ। ଦେଖ, ଏଠାରେ ଅଛି, ମନୀଷା ଜନ୍ମ ଦୁର୍ଲଭ ହେ ଦେହ ନ ବାରମ୍ବାର, ତରବର थे फल झड़ी पड़िया बहुरी न लागे डार। सोना सज्जन साधु जन टूटी जुरे सो बार, दुर्जन कुम कुंभार के एके धका दरार। ଦେଖ ପିଲାମାନେ, କବୀର ଦାସଜୀଙ୍କର ଦୋହାକୁ ବୁଝିବା ପାଇଁ ଆମକୁ ତାର ମିନିଂ ଫାଷ୍ଟ ଜାଣିବା ନିଶ୍ଚୟ ଦରକାର। ତାହେଲେ ମିନିଂକୁ ଆସ। ଦେଖ, ଏହାର ଅର୍ଥ ପ୍ରଥମେ, ମନୀଷା ଜନ୍ମ ଦୁର୍ଲଭ ହେ ଦେହ ନ ବାରମ୍ବାର। ମନୀଷା କହିଲେ ଏଠାରେ ମନୁଷ୍ୟକୁ କୁହାଯାଇଛି। ଦୁର୍ଲଭ କହିଲେ ଯାହା ମିଳିବା ବହୁତ ମୁସ୍କିଲ ହୋଇଥାଏ ବା ବହୁତ କଠିନରେ ଆମେ ତାହାକୁ ପ୍ରାପ୍ତ କରିଥାଉ, ତାହାକୁ ଦୁର୍ଲଭ ବୋଲି କୁହାଯାଇଛି। ଦେହ କହିଲେ ଶରୀର। ଆଉ ଏଠାରେ ସେକେଣ୍ଡ ଲାଇନରେ ତରବର, ତରବର କହିଲେ ତରୁ ବା ବୃକ୍ଷକୁ କୁହାଯାଇଛି। ଆଉ ଶେଷରେ ଡାର କହିଲେ ଡାଲକୁ କୁହାଯାଇଛି, ଗୋଟିଏ ଗଛର ଡାଲକୁ କୁହାଯାଇଛି। ତାହେଲେ ଦେଖ ପିଲାମାନେ, ପ୍ରଥମ ଦୁଇ ଲାଇନ୍ ମାଧ୍ୟମରେ କବୀର ଦାସ ଜୀ କହିବା ପାଇଁ ଚାହୁଁଛନ୍ତି ଯେ, ଦେଖ, ଏଠାରେ ତାର ଅର୍ଥ ଅଛି, संसार में मनुष्य का जन्म दुर्लभ होता है। मनुष्य की देह या शरीर बार बार नहीं मिलता। वृक्ष से फल एक बार झड़ जाने के बाद यह पुनः उस पेड़ की डाली पर लग नहीं सकता। मतलब यह है कि मानव को समस्त सांसारिक विषय वासनाओं को त्याग करना चाहिए। इस क्षणभंगुर शरीर के रहते साधना के जरिए ईश्वर की उपासना करनी चाहिए, तभी दुर्लभ मानव जीवन का सदुपयोग हो सकेगा। ତ ପିଲାମାନେ, ଏହାର ଅର୍ଥ ଏହା ହେଉଛି ଯେ ଆମେ ସମସ୍ତେ ଜାଣିଛେ, ପୃଥିବୀରେ ସମସ୍ତ ଜୀବ ଗୋଟିଏ ବ୍ୟାକ୍ଟେରିଆ ବା ଯାହାକୁ ଆମେ କହୁ ବୀଜାଣୁ ବୋଲି, ଗୋଟିଏ ବୀଜାଣୁରୁ ନେଇକି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବ୍ରହ୍ମ ରହିଛି ବା ଜୀବନ ରହିଛି। ଆଉ ଏହି ବ୍ରହ୍ମକୁ ଭଗବାନ ଦେଇଛନ୍ତି। କିନ୍ତୁ ଏହି ସମସ୍ତ ଜୀବଙ୍କ ମଧ୍ୟରେ ଆମେ ହେଉଛୁ ଶ୍ରେଷ୍ଠ। ଭଗବାନ ଆମକୁ ଶ୍ରେଷ୍ଠ କରିଛନ୍ତି। ଆମର ମନୁଷ୍ୟ ଜନ୍ମ ଅଧିକ ପୁଣ୍ୟ ତପସ୍ୟା କରିସାରିଲା ପରେ ଆମକୁ ଏହି ଜନ୍ମ ବା ଏହି ଦେହ ବା ଏହି ଶରୀର ପ୍ରାପ୍ତ ହୋଇଅଛି। ତେଣୁ ଆମେ ଏହାକୁ ଏହି ସମାଜରେ ରହି ତାର କୁସଂସ୍କାରରେ ନ ପଡ଼ି କିପରି ଗୋଟିଏ ଭଲ ମଣିଷ ହୋଇପାରିବା, ଆଉ ସଙ୍ଗେ ସଙ୍ଗେ ଆମର ଏହି ଜୀବନ ଥିବା ପର୍ଯ୍ୟନ୍ତ ମିଥ୍ୟା, ଅତ୍ୟାଚାର, ହିଂସାକୁ ତ୍ୟାଗ କରି କ'ଣ କରିବା ଉଚିତ? ଆମକୁ ଏହି ଶରୀର କିପରି ପ୍ରାପ୍ତ ହୋଇଛି ଆମ ତାହାର ମହତ୍ତ୍ୱ ଜାଣିବା ଉଚିତ ଏବଂ ଭଗବାନଙ୍କୁ ଉପାସନା କରିବା ଉଚିତ। ତାହେଲେ କେବଳ ଭଗବାନ ଆମକୁ ଏହି ଶରୀର ଦ୍ୱିତୀୟ ଥର ପାଇଁ ପ୍ରଦାନ କରିବେ। ନହେଲେ ଆମେ ମଧ୍ୟ ଯଦି ଅତ୍ୟାଚାର ମିଥ୍ୟାରେ ପଡ଼ି କଳୁଷ ହୋଇଯିବା, ତାହେଲେ ଆମର ଯେଉଁ ପରବର୍ତ୍ତୀ ଜନ୍ମ ଗୁଡ଼ିକ ରହିଛି, ସେଇ ଜନ୍ମରେ ଆମେ ମନୁଷ୍ୟ ଆଉ ହେଇପାରିବା ନାହିଁ, ଆଉ ଏପରି ସୁନ୍ଦର ମନୁଷ୍ୟ ଶରୀର ଆଉ ପାଇପାରିବା ନାହିଁ କିମ୍ବା ଜ୍ଞାନ ମଧ୍ୟ ପାଇପାରିବା ନାହିଁ। ସେଥିପାଇଁ କବୀର ଦାସ ଜୀ ଫାର୍ଷ୍ଟ ଲାଇନରେ କହିଛନ୍ତି, ମନୀଷା ଜନ୍ମ ଦୁର୍ଲଭ ହେ ଦେହ ନ ବାରମ୍ବାର। ମନୁଷ୍ୟର ଜନ୍ମକୁ ସେଥିପାଇଁ ଦୁର୍ଲଭ, ଅର୍ଥାତ୍ ଆମକୁ ସହଜରେ ମିଳେ ନାହିଁ। ବହୁତ ପରିଶ୍ରମ, ତପସ୍ୟା ଏବଂ ପୁଣ୍ୟ କରିଛୁ ବୋଲି ଆମେ ଆଜି ମନୁଷ୍ୟ ହୋଇପାରିଛୁ ବୋଲି ଏଠାରେ କବୀର ଦାସ ଜୀ କହୁଛନ୍ତି। ସେକେଣ୍ଡ ଲାଇନ୍ ଦେଖ, ତରବର थे ଫଲ ଝଡ଼ି ପଡ଼ିଆ ବହୁରି ନ ଲାଗେ ଡାର। ସେକେଣ୍ଡ ଲାଇନରେ କହିଛନ୍ତି, ଯେତେବେଳେ ଗୋଟିଏ ଫଳ ଗଛରୁ ପାଚିକି ପଡ଼ିଯାଏ ବା ଗଛରୁ ଥରେ ପଡ଼ିଗଲେ ତାହା କ'ଣ ସେକେଣ୍ଡ ଟାଇମ୍ ପାଇଁ ଯୋଡ଼ି ହୁଏ କି? ତ ଆମେ ଜାଣିଛୁ ପିଲାମାନେ, କେବେ ବି ଯୋଡ଼ି ପାରିବ ନାହିଁ, କାରଣ ସେ ତା'ର ମାତୃଗଛରୁ ଅଲରେଡ଼ି ତ୍ୟାଗ ହୋଇସାରିଛି। ତ ଆମେ ଏଠାରେ କ'ଣ ଶିଖିଲା? ଯେପରି ଗୋଟିଏ ଫଳ ତା'ର ଗଛରୁ ଝଡ଼ିଗଲା ପରେ ତାହା ଆଉ ଦ୍ୱିତୀୟ ଥର ପାଇଁ ସୁଯୋଗ ପାଏ ନାହିଁ ତା'ର ସେଇ ଡାଳରେ ଲାଗିବା ପାଇଁ, ଠିକ୍ ସେହିପରି ଆମେ ଆଜି ଯଦି ମନୁଷ୍ୟ ଜନ୍ମକୁ ସଦ୍ ଉପଯୋଗ କରିବା ନାହିଁ, ଯଦି ଠିକ୍ ଭାବରେ ଉପଯୋଗ କରିବା ନାହିଁ, ତାହେଲେ ନିଶ୍ଚୟ ଆମେ ସେକେଣ୍ଡ ଟାଇମ୍ ପାଇଁ ବା ଆମର ପରବର୍ତ୍ତୀ ଜନ୍ମରେ ମନୁଷ୍ୟ କେବେ ବି ହେଇପାରିବା ନାହିଁ। ତେଣୁ ସେଥିପାଇଁ କହିଛନ୍ତି କବୀର ଦାସ ଜୀ ଯେ ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏହି ମନୁଷ୍ୟ ଜନ୍ମ ପାଇଛ, ସେତେ ଦିନ ମଧ୍ୟରେ ହିଁ ତୁମେ କ'ଣ କର? ଭଗବାନଙ୍କୁ ଉପାସନା କର ଆଉ ଏହି ସମାଜର ମିଥ୍ୟାରୁ ଦୂରେଇ ରହ। ତାପରେ ଯାଏଁ ତୁମର ମନୁଷ୍ୟ ଜନ୍ମ ସଫଳ ହେବ ବୋଲି କହିଛନ୍ତି। ତାପରେ ସେକେଣ୍ଡ ଆସ, सोना सज्जन साधुजन टूटी जुरे सौ बार, दुर्जन कुम कुम्भार के एके धक्का दरार। ଦେଖ, ଏଠାରେ ପିଲାମାନେ, ସୋନା କହିଲେ ସୁନାକୁ କୁହାଯାଇଛି, ଯେଉଁ ଧାତୁ ଆମେ ଅଳଙ୍କାର କରି ପିନ୍ଧିଥାଉ ତାହାକୁ। ସଜ୍ଜନ ସାଧୁ କହିଲେ ସାଧୁ, ଋଷିମୁନି ବା ପଣ୍ଡିତ ବ୍ୟକ୍ତିଙ୍କୁ କୁହାଯାଇଛି। ଟୁଟି କହିଲେ ଏଠାରେ କୁହାଯାଇଛି ଭାଙ୍ଗିବା, ଜୁରେ କହିଲେ ଯୋଡ଼ିବା। ସେକେଣ୍ଡ ଲାଇନ୍ ଦେଖ, ଦୁର୍ଜନ କୁମ କୁମ୍ଭାର କେ ଏକେ ଧକ୍କା ଦରାର। ଦୁର୍ଜନ କହିଲେ ଏଠାରେ ଖରାପ ବ୍ୟକ୍ତିକୁ କୁହାଯାଇଛି। କୁମ କହିଲେ ଏଠାରେ କୁମ୍ଭାରମାନେ ଯେଉଁ ଗଢ଼ନ୍ତି ମାଠିଆ, ଯେଉଁ ଟେରାକୋଟା ସାହାଯ୍ୟରେ ଗଢ଼ିଥାନ୍ତି ମାଠିଆ, ତାହାକୁ କୁହାଯାଇଛି। କୁମ୍ଭାର କହିଲେ ତ ସମସ୍ତେ ଜାଣିଛ, ଓଡ଼ିଶାର ଗୋଟିଏ ଏପରି କାଷ୍ଟ, ଏପରି ଜାତି ଯିଏ କ'ଣ କରନ୍ତି, ଯିଏକି ମାଟି କାମ କରିଥାନ୍ତି। ଏକେ କହିଲେ କ'ଣ ଦେଖ, ଥରେ। ଧକ୍କା କହିଲେ ଧକ୍କା ମାରିବା ବା ପଡ଼େଇବା। ଦରାର କହିଲେ ଭାଙ୍ଗିଯିବା, ଫାଟିଯିବା ବା ମେଣ୍ଟିଯିବା। ତାହେଲେ ପିଲାମାନେ, ଏହି ଦୁଇ ଲାଇନ୍ ମାଧ୍ୟମରେ କବୀର ଦାସ ଜୀ କହିବା ପାଇଁ ଚାହୁଁଛନ୍ତି ଯେ सज्जन और साधुजन सोने जैसे होते हैं, जो टूटने के बाद भी 100 बार जुड़ सकते हैं, जबकि दुर्जन या बुरे व्यक्ति कुम्हार के घड़े जैसे होते हैं, जो एक धक्के या झटके से टूट जाते हैं। मतलब सज्जन लोग सर्वदा मित्रता बनाए रखते हैं, मगर दुर्जन जरा सा खटपट होते ही अलग हो जाता है। ଏହାର ଅର୍ଥ ଦେଖ ପିଲାମାନେ, କବୀର ଦାସ ଜୀ କହିବା ପାଇଁ ଚାହୁଁଛନ୍ତି ଯେ ସୁନା, ଯାହାକୁ ଆମେ ଗୋଲ୍ଡ କହୁଛୁ, ସୁନା ଗୋଟିଏ କେତେ ମହତ୍ତ୍ୱପୂର୍ଣ୍ଣ ଧାତୁ ଆମେ ସମସ୍ତେ ଜାଣିଛେ। ସେଇ ସୁନା ସାହାଯ୍ୟରେ ଆମେ କ'ଣ କରୁ? ଅନେକ ଗୁଡ଼ିଏ ଅଳଙ୍କାର ତିଆରି କରୁ। ଆଉ ଏହି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଅଳଙ୍କାର ତିଆରି କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିଥାଏ? ସୁନାକୁ ତରଳାଇବା ହୋଇଥାଏ। ଆଉ ସୁନାରୀଟି କ'ଣ କରେ? ସୁନାକୁ ତରଳାଇ ତାହାକୁ ପୁଣି ଥରେ ଯୋଡ଼ି ଯୋଡ଼ି କ'ଣ କରେ? ଗୋଟିଏ ସୁନ୍ଦର ଅଳଙ୍କାର ଆମ ପାଇଁ ଗଠନ କରିଥାଏ। କବୀର ଦାସ ଜୀ ସୁନା ସହିତ ସାଧୁ ବା ପଣ୍ଡିତ ବ୍ୟକ୍ତିଙ୍କୁ ତୁଳନା କରିଛନ୍ତି। ସେ କହିଛନ୍ତି, ସାଧୁ ବା ପଣ୍ଡିତ ବ୍ୟକ୍ତି ସୁନା ଭଳିଆ ହୋଇଥାନ୍ତି, ଯିଏକି 100 ଥର ଭାଙ୍ଗିଗଲା ପରେ ବି ପୁଣି ଯୋଡ଼ି ହେବା ପାଇଁ ତାଙ୍କ ପାଖେ ଶକ୍ତି ଥାଏ। କିନ୍ତୁ ଦୁର୍ଜନ ବ୍ୟକ୍ତି, ଦୁର୍ଜନ କହିଲେ ଖରାପ ବ୍ୟକ୍ତି, କ'ଣ ଭଳି ହୋଇଥାଏ ଦେଖ, ସେ ଖରାପ ବ୍ୟକ୍ତିକୁ କୁମ୍ଭାରର ଗଢ଼ିଥିବା ମାଠିଆ ବା ମାଟି ଜିନିଷ ସହିତ ତୁଳନା କରିଛନ୍ତି। ଯେପରି ସୁନା କ'ଣ ହୁଏ? ବାର ବାର ତାକୁ ଆମେ ତରଳାଇ ତାକୁ ଆଉ ଥରେ ଯୋଡ଼ିଦେଲେ ତାକୁ ସୁନ୍ଦର ଜିନିଷ ବନିଯାଏ। ଠିକ୍ ସେହିପରି ପଣ୍ଡିତ ବ୍ୟକ୍ତିମାନେ ବି କ'ଣ କରନ୍ତି? ନିଜର ମିତ୍ରତାକୁ ଭଲ ଭାବରେ ନିଭାଇଥାନ୍ତି। ସେମାନେ ସୁଖ ସମୟରେ ତାଙ୍କର ମିତ୍ର ପାଖରେ ନଥିଲେ ମଧ୍ୟ କ'ଣ କରନ୍ତି? ଯଦି ତା'ର ମିତ୍ରର କିଛି ଅସୁବିଧା ପଡ଼ୁଥାଏ, ତାହେଲେ ସେମାନେ ତାଙ୍କ ଅସୁବିଧାକୁ ନିଶ୍ଚୟ ବୁଝିଥାନ୍ତି ବା ମିତ୍ରର ଦୁଃଖ ସମୟରେ ନିଶ୍ଚୟ ସେମାନେ ଆସିଥାନ୍ତି। କିନ୍ତୁ ଦୁର୍ଜନ ବା ଖରାପ ବ୍ୟକ୍ତିମାନେ କ'ଣ କରିଥାନ୍ତି? କେବଳ ତାଙ୍କର ଖୁସି ସମୟରେ ହିଁ ମିତ୍ରତାର ମିତ୍ର ପାଖରେ ରହିଥାନ୍ତି। କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼େ, ଯେତେବେଳେ ମିତ୍ରର ଦୁଃଖ ପଡ଼ିଥାଏ, ସେହି ସମୟରେ ସେମାନେ ପାଖକୁ ବି ଆସିଥାନ୍ତି ନାହିଁ। ଦୁର୍ଜନ ବ୍ୟକ୍ତିଙ୍କ ସହିତ କୁମ୍ଭାରର କୁମ୍ ସହିତ ଦୁର୍ଜନ ବ୍ୟକ୍ତିମାନଙ୍କୁ ତୁଳନା କରିଛନ୍ତି। ଯେପରି କୁମ୍ଭାରର କୁମ୍ଭ କ'ଣ ହୋଇଥାଏ? ଥରେ ତାକୁ ଧକ୍କା ଦେଲେ, ଅର୍ଥାତ୍ ଥରେ ତାକୁ ପକାଇଦେଲେ ତାହା ଭାଙ୍ଗି ଯାଇଥାଏ ଆଉ ପୁଣି ଯୋଡ଼ି ହୋଇପାରେ ନାହିଁ ନିଜେ ନିଜେ। ଠିକ୍ ସେହିପରି ଦୁର୍ଜନ ବ୍ୟକ୍ତିମାନେ ବି ତା'ର ମିତ୍ର ସହିତ ଥରେ କଳହ ବାହାରିଗଲେ ସେମାନେ ସବୁଦିନ ପାଇଁ ତାଙ୍କର ସାହାଯ୍ୟ କରିବା ଛାଡ଼ି ଦିଅନ୍ତି ଆଉ ଯେତେ ଦୁଃଖ ପଡ଼ିଲେ ବି ତା ପାଖକୁ ଆସିଥାନ୍ତି ନାହିଁ। ତ ପିଲାମାନେ, ଏହା ଥିଲା କବୀର ଦାସ ଜୀଙ୍କ ଦୋହେ। ଆଉ ଏଠାରେ ଆମେ ଜାଣିଲା ଯେ କିପରି କବୀର ଦାସ ଜୀ ସୋନାକୁ ଭଲ ମଣିଷ ସହିତ ତୁଳନା କରିଛନ୍ତି ଆଉ କିପରି କୁମ୍ଭାରର ମାଠିଆକୁ ଖରାପ ବ୍ୟକ୍ତି ସହିତ ତୁଳନା କରୁଛନ୍ତି।
ଏଇ ଭିଡ଼ିଓରେ ଆମେ ପଢ଼ିଲା କବୀର ଦାସଜୀଙ୍କ ଦୋହେଇ। ନେକ୍ସଟରେ ଆମେ ପାଇବା କବୀର ଦାସ ଜୀ କେ ପ୍ରଶ୍ନ ଉତ୍ତର।
ତ ଏପରି ଭିଡ଼ିଓ ମାନେ ପାଇବା ପାଇଁ ନିଶ୍ଚୟ ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।